ସାଇକେଲର ଦାମ ଶୁଣିଲେ ହୋସ୍ ଉଡ଼ିଯିବ। ବର୍ତ୍ତମାନ ଗୋଟେ ସାଇକେଲ ଦେଖେଇବି ଏବଂ ତାର ଦାମ କହିବି। ଆପଣ ଦେଖିପାରୁଥିବେ ଇଏ ସାଇକେଲ, ୟାର ଦାମ ହେଉଛି 11 ଲକ୍ଷ ଟଙ୍କା। ଏବଂ ଏଇଠି ସମ୍ବଲପୁରରେ ନ୍ୟାସନାଲ ରୋଡ ସାଇକ୍ଲିଂ ଚାମ୍ପିଅନସିପ୍ ଚାଲିଛି ଏବଂ ଏଇଠି ପ୍ରାୟ ସାଇକେଲ 11-12 ଲକ୍ଷ ଏବଂ 8-9 ଲକ୍ଷ ଟଙ୍କାର ବି ସାଇକେଲ ଅଛି। ଏବଂ ଏଇ ସାଇକେଲଟି ଆପଣ ଯୋଉ ଦେଖୁଛନ୍ତି, ଏହାର ଓଜନ ମାତ୍ର 8 କେଜି ଆଉ ଦାମ ହେଉଛି 11 ଲକ୍ଷ ଟଙ୍କା। ତେବେ ଏ ସାଇକେଲର ଖାସିୟତ କ'ଣ, ଏହାର ଫିଚର୍ସ କ'ଣ ରହିଛି ଏବଂ ଯିଏ ଅଛନ୍ତି ଇଣ୍ଟରନ୍ୟାସନାଲ ଲେଭେଲର ସାଇକ୍ଲିଂ ବିଶ୍ୱଜିତ, ତାଙ୍କ ସହିତ ଆମେ ଆଲୋଚନା କରିବା। संबलपुर को तो welcome, first welcome to Sambalpur। इसका कॉस्ट कितना है और इसका फीचर क्या है?
ये इसका प्राइस 11 लाख है और ये मेनली कार्बन फाइबर है, हैंडमेड होता है, ये एरो होता है, लाइट वेट होता है, तो इसलिए इसका प्राइस ज़्यादा होता है।
लाइट वेट होने से क्या फायदा मिलता है साइकिलिंग में?
लाइट वेट होने से कि अगर साइकिल लाइट होगा, अगर भारी चीज़ को खींचोगे आप, उतना ज़्यादा जोर लगेगा आपका। जितना लाइट होगा उतना कम जोर लगेगा, कम।
पे ये हाईएस्ट रेटेड साइकिल है और इससे भी ज्यादा कॉस्ट के साइकिल है यहाँ?
ये भी हाई एंड साइकिल है। इसके साथ के सेम प्राइस के भी साइकिल्स हैं, इससे थोड़ा बहुत कम ऊपर नीचे भी होगा। तो बहुत सारे अलग अलग ब्रांड के अलग अलग प्राइसेस हैं, तो उस हिसाब से।
आप तो साइकिलिंग में इंटरनेशनल खेल चुके हैं। कहाँ कहाँ पे अभी तक खेले हैं और अभी आप स्टेट कौन से स्टेट से यहाँ पे रिप्रेजेंट कर रहे हैं?
मैं एशियन गेम्स, कॉमनवेल्थ गेम और एशियन चैंपियनशिप में मेरे दो ब्रॉन्ज मेडल हैं। तो मैं अभी यहाँ पे रेलवे टीम की तरफ से आया हूँ। मैं रेलवे के एम्प्लॉय हूँ, तो रेलवे टीम को रिप्रेजेंट कर रहा हूँ। वैसे मैं पंजाब से हूँ।
ଏଇଟା ବହୁତ ଖୁସିର କଥା, କାହିଁକି ନା ଆମେ ଗତଥର ନ୍ୟାସନାଲ ରୋଡ ସାଇକ୍ଲିଂ ଚାମ୍ପିଅନସିପ୍ ପୁରୀରେ କରିଥିଲୁ, ପୁଣି ଏଥର ସମ୍ବଲପୁରରେ ହେଉଛି। ଏଇଟା ନିହାତି ବହୁତ ଆମ ପାଇଁ ବହୁତ ଗର୍ବର କଥା, କାହିଁକି ନା ଆମେ ଭାବୁଛୁ ଯେ ସାରା ଓଡ଼ିଶାରୁ ଏବେ ପିଲା ବାହାରିବେ। ଖାଲି ଯେଉଁ ରାଉରକେଲାରୁ, ଭୁବନେଶ୍ୱର, ଭଦ୍ରକ, ଏମିତି କେତେ ଗୁଡ଼ିଏ ଜାଗା ଅଛି ଯେଉଁଠି ସେଠି ପକେଟ୍ ସାଇକ୍ଲିଂରେ ଅଛି, ଯେଉଁଠି ବାହାରୁଛନ୍ତି। କିନ୍ତୁ ସବୁଆଡ଼ୁ ପିଲା ଆସିଲେ କମ୍ପିଟିସନ୍ ଭଲ ହେବ ଆଉ ଆମ ପିଲାମାନେ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲରେ ଆହୁରି ଭଲ କରିବେ। କାହିଁକିନା 1970 ମସିହାରେ ପ୍ରଥମ ଥର ନ୍ୟାସନାଲ ଗେମ୍ସ, ଯେତେବେଳେ ନ୍ୟାସନାଲ ଗେମ୍ସ ହେଇଥିଲା, ସେତେବେଳେ ସେ ନ୍ୟାସନାଲ ଗେମ୍ସ ସାଙ୍ଗରେ ନ୍ୟାସନାଲ ସାଇକ୍ଲିଂ ବି ହେଇଥିଲା। କିନ୍ତୁ ତାପରେ ଆଉ ହେଇନଥିଲା। ଏତେ ବର୍ଷ ପରେ ଗତ ଥର ହେଇଥିଲା, ପୁଣି ଏଥର ହେଉଛି। ତେଣୁ ଏଇଟା ବହୁତ ଖୁସିର କଥା। ଆରାଉଣ୍ଡ 800 ପାର୍ଟିସିପେଣ୍ଟ ଅଛନ୍ତି, ଯେଉଁମାନେ କି 30ଟା ଷ୍ଟେଟ୍ରୁ ଆସିଛନ୍ତି। କ୍ୟାଟେଗୋରୀ ଆମର ଚାରିଟା ବଏଜ୍ରେ ଅଛି, ଚାରିଟା ଗାର୍ଲସରେ ଅଛି। ଦେଖନ୍ତୁ, ମୁଁ ଯେତେବେଳେ ସାଇକେଲ ଚଲାଉଥିଲି, ଯେଉଁ ସାଇକେଲରେ ଚଲାଉଥିଲି, ସେଇଟା ଏ 50 ବର୍ଷ ଭିତରେ ଗୋଟେ ସି ଚେଞ୍ଜ ଆସିଗଲାଣି। ଏବେ କ'ଣ ବାହାରୁ ପିଲାଙ୍କର ଆଫୋର୍ଡେବିଲିଟି ବି ବଢ଼ିଛି, ଗାର୍ଡ଼ିଆନ୍ ମାନେ ବି ଟିକେ ଇଣ୍ଟରେଷ୍ଟ ହେଉଛନ୍ତି। ଯଦିଓ ସେଇ ଷ୍ଟିଗ୍ମା ଏବେ ବି ଅଛି ଯେ ଖେଳିଲେ ପାଠ ହୁଏନି, ତଥାପି ସେଇ ଷ୍ଟିଗ୍ମାକୁ କେତେ ଫ୍ୟାମିଲି ବ୍ରେକ୍ କରିକି ସେମାନେ ସବୁ ତାଙ୍କ ଛୁଆମାନଙ୍କୁ ସ୍ପୋର୍ଟସରେ ପଠାଉଛନ୍ତି। କାହିଁକିନା ସ୍ପୋର୍ଟସର ଏବେ ଆଡ଼ଭର୍ଟାଇଜମେଣ୍ଟ ଅଛି, ଦେଖୁଛନ୍ତି, ଖାଲି କ୍ରିକେଟ ନୁହେଁ, ଅଲଗା ଗେମ୍ରେ ମଧ୍ୟ ପଇସା ମିଳୁଛି। ତେଣୁ ପିଲାମାନେ ଆସୁଛନ୍ତି ଆଉ ଏତେ ଭଲ ଭଲ ସାଇକେଲ ଆସୁଛି, ମାନେ ୱାର୍ଲଡ କ୍ଲାସ୍ ସାଇକେଲ ସବୁ ଆମର ଇଣ୍ଡିଆରେ ଅଛି। ଇଭିନ୍ ଓଡ଼ିଶାରେ ବି ତିନି ଚାରିଜଣଙ୍କ ପାଖରେ ବି ଭଲ ସାଇକେଲ ଅଛି। ତେଣୁ ଟାଇମିଂ ବି ବେଟର ହେଉଛି ରୋଡ଼ରେ ବି। ଏଥର ନ୍ୟାସନାଲ ରୋଡ଼ ଯେଉଁ ହେଉଛି ଆମର, ବହୁତ ବଢ଼ିଆ ରୋଡ଼ କହୁଛନ୍ତି, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ରୋଡ଼ ବୋଲି। ଯଦି ଏଇ ରୋଡ଼ରେ ବଢ଼ିଆ ଟାଇମିଂ ଦେବେ ଆମ ପିଲାମାନେ, ମାନେ I mean ଭାରତର ଯେଉଁ ସାଇକ୍ଲିଷ୍ଟ ମାନେ ବିଭିନ୍ନ ଜାଗାରୁ ଆସୁଛନ୍ତି, ତାହେଲେ ସେମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ବି ଭଲ କରିବେ ବୋଲି ମୁଁ ଆଶା କରୁଛି।
ଯେତେବେଳେ ଶୁଣୁଥିଲେ ଏବଂ ଦେଖିପାରୁଥିବେ, ଇଏ ପୁରା ଲାଇଟ୍ ୱେଟ୍ ସାଇକେଲ ଏବଂ 11 ଲକ୍ଷ ଟଙ୍କା ୟାର କଷ୍ଟ। ଆଉ ସବୁଠୁ ବଡ଼ କଥା ହେଲା, ଇଏ ହେଉଛି ହ୍ୟାଣ୍ଡମେଡ୍। ତେବେ ଏମିତି ସାଇକେଲ, ଏଠି ଅନେକ ସାଇକେଲ ଆସିଛି ବା ଅନେକ ସାଇକ୍ଲିଷ୍ଟ ଆସିଛନ୍ତି, ଯେଉଁମାନେ ଇଣ୍ଟରନ୍ୟାସନାଲ ଲେଭେଲ ଖେଳିଛନ୍ତି, ଯେଉଁମାନେ ନ୍ୟାସନାଲ ବା ଜାତୀୟ ସ୍ତରର ଖେଳାଳି। ଏବଂ ୟାର ଖାସିୟତ ହେଉଛି, ଯାହା କହୁଥିଲେ ବର୍ତ୍ତମାନ ବିଶ୍ୱଜିତ କହୁଥିଲେ ଯେ ଅନ୍ତର୍ଜାତୀୟ ସ୍ତରର ଖେଳାଳି ଏବଂ ସାଇକ୍ଲିଷ୍ଟ। ଆପଣ ଦେଖିପାରୁଥିବେ, ଅତି ସୁନ୍ଦର ଲାଗୁଛି ଏବଂ ନିଶ୍ଚିତ ଭାବରେ ୟାଠୁ ବି ଅଧିକ ଦାମର ସାଇକେଲ ଏଇଠି ଥିବା ସେ କହୁଛନ୍ତି। ଏବଂ ଅନ୍ୟ ସାଇକେଲ ମାନେ ବି ମଧ୍ୟ ଅଛି। ଆପଣ ଦେଖିପାରୁଥିବେ ବିଭିନ୍ନ ସାଇକେଲ। ସେଠି ଗୋଟେ 15 ଲକ୍ଷ ଟଙ୍କାର ସାଇକେଲ ଅଛି, ଏଠି 11 ଲକ୍ଷ, ବିଭିନ୍ନ ରହିଛି ସାଇକେଲ ଗୁଡ଼ିକ। ଏବଂ ଏଇ ସାଇକେଲ ଗୁଡ଼ିକ ଦେଖିବା ପାଇଁ ମଧ୍ୟ ଲୋକ ଆସୁଛନ୍ତି। ଏ ସାଇକେଲ ଗୁଡ଼ିକ ମଧ୍ୟ ଲୋକଙ୍କୁ ଆକୃଷ୍ଟ କରୁଛି, କାରଣ କାହାର ଦାମ 15 ଲକ୍ଷ, 11 ଲକ୍ଷ, 12 ଲକ୍ଷ।
ଏତେ ଟଙ୍କାରେ ମଧ୍ୟ ଯେଉଁ ଦାମରେ କାର ଆସେ, ଯେଉଁ ଦାମରେ ବଡ଼ ବଡ଼ କାର କିଣନ୍ତି, ସେଇ ଦାମରେ ଏଠି ସାଇକେଲ ଆସୁଛି, କାରଣ ଏଇ ସାଇକେଲ ଗୁଡ଼ିକ ଦ୍ୱାରା ଅନ୍ତର୍ଜାତୀୟ ସ୍ତରରେ କମ୍ପିଟ୍ କରିପାରନ୍ତି ଏହି ସାଇକ୍ଲିଷ୍ଟ ମାନେ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।